ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ମୁଦ୍ଦାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଝାରସୁଗୁଡ଼ାରେ ନାବାଳକ ସମର୍ଥ ଅଗ୍ରୱାଲକୁ ଯେଉଁଭଳି ଭାବେ ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଥିଲା। ଏ ମାମଲାରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା, ତଦନ୍ତକୁ ତ୍ୱରାନ୍ୱିତ କରିଥିଲା। ତଥ୍ୟ ପ୍ରମାଣ ଆପାତତଃ ଯାହା ମିଳିଥିଲା ସେହି ଆଧାରରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ନିଆଯାଇଥିଲା, ମୁଖ୍ୟ ଅଭିଯୁକ୍ତ ଯିଏ ଅମିତ ଶର୍ମା, ସିଏ ଆତ୍ମହତ୍ୟା କରିବା ଉଦ୍ୟମ କରିଛନ୍ତି ଏବଂ କେଉଁ ଜାଗାରେ ଆତ୍ମହତ୍ୟା କରିଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରିଜର୍ଭ ବାଟାଲିୟନରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯେଉଁ ଲାଗିଥିବା ମିରର ବା ଯେଉଁଟା ଦର୍ପଣ, ତାକୁ ଭାଙ୍ଗିକି ସେ କାଚରେ ନିଜ ହାତକୁ କାଟିଛନ୍ତି। ବେକକୁ କାଟିବାକୁ ଉଦ୍ୟମ କଲାବେଳେ ତାଙ୍କୁ କାବୁ କରି ନିଆଯାଇଛି। ପ୍ରଶ୍ନ ଅନେକ ଉଠୁଛି, ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି ଯେ ଜଣେ ମୁଖ୍ୟ ଅଭିଯୁକ୍ତ ଏବଂ କଷ୍ଟଡି ଭିତରେ ଅଛନ୍ତି, ସିଏ ଆତ୍ମହତ୍ୟା ଉଦ୍ୟମ କେମିତି କରିବା ସମ୍ଭବପର ହୋଇପାରୁଛି ଏବଂ କଷ୍ଟଡିର ଯେଉଁ ବ୍ୟବସ୍ଥା ଅଛି, କେଉଁଠି ଗୋଟେ କୋହଳ ବ୍ୟବସ୍ଥା ହେଇଛି ବୋଲି ଆପଣ ସନ୍ଦେହ କରିବେ କି?
ନିଶ୍ଚିତ ଭାବେ ସନ୍ଦେହ ତ ନିଶ୍ଚୟ ସମସ୍ତଙ୍କର ଉପୁଜିବ, ଆମର ବି ଉପୁଜୁଛି। ଦେଖନ୍ତୁ, ଆପଣଙ୍କ ଦୁଇ ପ୍ରକାର କଷ୍ଟଡି ଅଛି, ଗୋଟେ ପୋଲିସ କଷ୍ଟଡି ଆଉ ଗୋଟେ ହେଲା ଜୁଡ଼ିସିଆଲ କଷ୍ଟଡି ବା ଜେଲରେ କଷ୍ଟଡି। ଏ ଦୁଇ ଜଣ ଯାକ ବିଚାରାଧୀନ ବନ୍ଦୀ ଥିଲେ ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଜେଲ୍ ପଠାଇଥିଲେ ଏବଂ ସେ ଜେଲରେ ଥିଲେ ଏବଂ ତଦନ୍ତକାରୀ ଅଫିସର ଗୋଟିଏ ରିମାଣ୍ଡ ମାଗିଲେ ଏବଂ ରିମାଣ୍ଡ ଅନୁସାରେ ତାଙ୍କୁ ଦିଆଗଲା, ରିମାଣ୍ଡରେ ଦିଆଗଲା, ପୋଲିସ ରିମାଣ୍ଡରେ। ସେତେବେଳେ ବ୍ୟବସ୍ଥା କ'ଣ ଅଛି ନା, ଯେହି ବି ରିମାଣ୍ଡ ନିଆହେବ ସେ ତୁରନ୍ତ ତାକୁ ଡାକ୍ତରଖାନାକୁ ନିଆଯିବ ଯେ ତାଙ୍କର ବ୍ଲଡ଼ ପ୍ରେସର କେତେ ଅଛି, ତାଙ୍କର ହାର୍ଟ ବିଟିଂ କେତେ ଅଛି, ତାଙ୍କର ୱେଟ୍ କେତେ ଅଛି। ସାଧାରଣତଃ ଏଇ ତିନିଟି ଜିନିଷ ନିଆଯାଏ ଏବଂ ତାକୁ ରେକର୍ଡ଼ କରାଯାଏ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ରିମାଣ୍ଡ 4 ଦିନ ପାଇଁ ହେଉ ବା 5 ଦିନ ପାଇଁ ହେଉ ବା 3 ଦିନ ହେଉ, ଯେଉଁଦିନ ରିମାଣ୍ଡ ତାଙ୍କର ଅବଧି ସରିଯାଏ ଏବଂ ପୁନର୍ବାର ତାଙ୍କୁ ଜେଲକୁ ଯିବାକୁ ପଡ଼େ, ମାଜିଷ୍ଟ୍ରେଟଙ୍କର ଉପସ୍ଥିତ ଦ୍ୱାରା ଜେଲକୁ ଯାଆନ୍ତି, ସେଠି ମଧ୍ୟ ତାଙ୍କର ସେତେବେଳେ ଡାକ୍ତର ତାଙ୍କର ବ୍ଲଡ଼ ପ୍ରେସର ଦେଖନ୍ତି, ତାଙ୍କର ଅନ୍ୟାନ୍ୟ ହାର୍ଟ ବିଟିଂ ଦେଖନ୍ତି ଆଉ ତାଙ୍କ ୱେଟ୍ ଦେଖନ୍ତି। ଏବଂ ଏଇ ଯେଉଁ ଆପଣଙ୍କର ଜୁଡ଼ିସିଆଲ କଷ୍ଟଡ଼ିର ଯେଉଁ ଜେଲ୍ ଜୁଡ଼ିସିଆଲ କଷ୍ଟଡ଼ିରୁ ଯେତେବେଳେ ପୋଲିସ କଷ୍ଟଡ଼ିରେ ଆସେ, ସେ ପୋଲିସ ତାଙ୍କୁ ନେଇଥାଏ ଏବଂ ତାଙ୍କୁ ଇଣ୍ଟରୋଗେସନ୍ କରିଥାଏ। ଏବଂ ଏଠି ଇଣ୍ଟରୋଗେସନ୍ କଲା, ଇଣ୍ଟରୋଗେସନ୍ ଭିତରେ ସେ ତାଙ୍କୁ ଗୋଟେ ରିଜର୍ଭ ପୋଲିସର ବ୍ୟାରାକରେ ତାଙ୍କର ରଖିଥିଲେ ଏବଂ ତାଙ୍କୁ ସେତେବେଳେ ପୁରାପୁରି ଭାବରେ ସିକ୍ୟୁରିଟି ଦିଆଯାଇଥିଲା। ଏବଂ ବିଶେଷ କରି ଯେଉଁ ଜାଗାଟି ସେଟା ହିଁ ପୋଲିସରେ ଭରପୁର। ଆମେ ଏମିତି ନୁହେଁ ଯେ ତାଙ୍କୁ ନେଇକି ଆଉ ଗୋଟେ କେଉଁ ଜାଗାରେ ଅଫିସରେ ରଖାହେଲା ବା ଦପ୍ତର ରଖାହେଲା, ସେ ମାନେ ଯାହା କୁହାଯାଉଛି ଗୋଟେ ରିଜର୍ଭ ପୋଲିସ ଲାଇନରେ ଘଟଣାଟି ଘଟିଛି। ତେଣୁ ତ ଏଠି ଆପାତତ ଭାବେ କହିପାରିବା ଯେ ପୁରାପୁରି ଭାବେ ଯେଉଁମାନେ ଦାୟିତ୍ୱରେ ଥିଲେ ପୋଲିସ, ସେମାନଙ୍କର ଦାୟିତ୍ୱହୀନତା ଜଣାପଡ଼ୁଛି। ସେହିପରି ଭାବେ ଯେଉଁ ରିମାଣ୍ଡ ଅଫିସର, ଯେଉଁ ତଦନ୍ତକାରୀ ଅଫିସର ନେଇଥିଲେ ରିମାଣ୍ଡରେ, ତାଙ୍କର ମଧ୍ୟ ଦାୟିତ୍ୱହୀନତା ଦେଖାଯାଉଛି। କାହିଁକିନା ଗୋଟେ ସଙ୍ଗୀନ ଅପରାଧ ଯେମିତି କୁହାଯାଉଛି ଆପଣଙ୍କୁ କିଡନାପ୍ ଫର୍ ରାନସମ୍ ବା 364A, ଯେଉଁଠିକି ଡେଥ୍ ପନିସମେଣ୍ଟ ଅଛି, ପୁଣି ପରବର୍ତ୍ତୀ ଅବସ୍ଥା ତାଙ୍କୁ ହତ୍ୟା କରାଯାଇଛି, ତେଣୁ ତାଙ୍କୁ 302 ସେ ମଧ୍ୟ ଡେଥ୍ ପନିସମେଣ୍ଟ ଅଛି। ଯେଉଁମାନେ ଗୋଟେ ଡେଥ୍ ପନିସମେଣ୍ଟ ବା ମିନିମମ୍ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ସେପରି ଜଣେ ଅଣ୍ଡର ଟ୍ରାଏଲ୍ ପ୍ରିଜନରକୁ ବା ବିଚାରାଧୀନ କଏଦୀକୁ କିପରି ଭାବରେ ଏତେ ହାଲକା ଭାବେ ନିଆଗଲା ଏବଂ ବିଶେଷ କରି ଯେତେବେଳେ ଜୁଡ଼ିସିଆଲ କଷ୍ଟଡି ତାଙ୍କୁ ପୋଲିସ କଷ୍ଟଡିକୁ ଅଣାଯାଉଛି। ଏବଂ ମୁଁ ଭାବୁଛି ତ ଯେ ପୋଲିସ ବହୁତ ହାଲକା ଭାବେ ନେଇଛି। ଯାହା ହଉ, ଗୋଟିଏ କଥା ହେଲା ଯେ ସିଏ ଯେଉଁ ଆତ୍ମହତ୍ୟା ପାଇଁ ଉଦ୍ଦେଶ୍ୟ, ଆତ୍ମହତ୍ୟା ଉଦ୍ଦେଶ୍ୟ ରଖି ସେମାନେ ଯେପରି ଆଟେମ୍ପ୍ଟ ନେଇଥିଲେ, ସେଥିରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ଇଏ ଗୋଟିଏ ସାରା ପୋଲିସ ବିଭାଗ ପାଇଁ ବା ଓଡ଼ିଶା ପୋଲିସ ବିଭାଗ ପାଇଁ ଇଏ ଗୋଟେ ଦେଖାଯାଏ, ରିମାଣ୍ଡ ଯେଉଁମାନଙ୍କୁ ନିଆଯାଉଛି, କୋର୍ଟ ଯେତେବେଳେ ଏତେ ତତ୍ପରତା ଦେଖାଉଛି, ତାଙ୍କର ବିପି ଦେଖାଉଛି, ତାଙ୍କର ଡାଇବେଟିସ୍ ବା ଅନ୍ୟାନ୍ୟ ଜିନିଷ ଦେଖୁଛି, ତାପରେ ତାଙ୍କୁ ଛାଡ଼ୁଛି, ତାହେଲେ ଏମାନେ ଏତେ କାହିଁକି କେୟାରଲେସ୍ ହେଉଛନ୍ତି ବା ଏତେ ବେପରୁଆ କାହିଁକି ହେଉଛନ୍ତି? ଏବଂ ଆଜି ହୁଏତ ସେ ଗୋଟେ ଏସ୍କୋର୍ଟରୁ ପଡ଼ି ଖସି ପଳେଇ ପାରିଥାନ୍ତା। ତେଣୁ ମୁଁ ଭାବୁଛି ଯିଏ ରିମାଣ୍ଡରେ ଯେଉଁ ତଦନ୍ତକାରୀ ଅଫିସର ଆଣିଛନ୍ତି ଏବଂ ଯେଉଁମାନେ ଏସ୍କୋର୍ଟ ଦାୟିତ୍ୱରେ ଥିଲେ ଏବଂ ପର୍ଟିକୁଲାରଲି ଯେଉଁ ରିଜର୍ଭରେ ଯେଉଁ ଘରଟି ଯେଉଁଠି ଗୋଟେ ଦର୍ପଣର ବ୍ୟବସ୍ଥା ଅଛି ବା ଅନ୍ୟାନ୍ୟ କଥା ଅଛି ବା ସେଠି ଯେଉଁ ଦାୟିତ୍ୱ ଥିଲେ, ସମସ୍ତଙ୍କୁ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ଆଖିଦୃଶିଆ ପନିସମେଣ୍ଟ ହେଉ, ଆଗେ ପ୍ରୋସିଡ଼ିଂ ହେଉ, ପନିସମେଣ୍ଟ ହେଉ ଏବଂ ପୋଲିସ ମଧ୍ୟ ଗୋଟିଏ ତାର ସର୍କୁଲାର କରୁ, ଡିଜି ପୋଲିସ, ଯେ କିପରି ଭାବରେ ଯେଉଁମାନେ ବିଶେଷ କରି ଯେଉଁ ଅଣ୍ଡର ଟ୍ରାଏଲ୍ ପ୍ରିଜନରମାନଙ୍କୁ ଅଣାଯାଉଛି ଇଣ୍ଟରୋଗେସନ୍ ପାଇଁ, ବା ରିମାଣ୍ଡରେ ଅଣାଯାଉଛି ଥରକୁ ଥର ଥରକୁ ଥର, ସେମାନଙ୍କ ପ୍ରତି କେମିତି କ'ଣ ପଦକ୍ଷେପ ନିଆଯିବ, ସେମାନଙ୍କ ସୁରକ୍ଷାକୁ କଥା କେମିତି ଦେଖାଯିବ। ଆପଣ ଦେଖନ୍ତୁ, ଗୋଟେ ଏବେ ଯେଉଁ ନବ ଦାସଙ୍କ କଥାରେ ମଧ୍ୟ ଆମେ ଦେଖିଲେ ଯେ କିପରି ଭାବରେ।
ରାଇଟ୍ ରାଇଟ୍ ନାଇଁ, ମୋର ଏଇଠି ଗୋଟେ ସନ୍ଦେହ ହେଉଛି, ଆଉ ଟିକେ ଆପଣଙ୍କ ଠାରୁ ମୁଁ ସ୍ପଷ୍ଟତା ଚାହୁଁଛି। ସାଧାରଣତଃ ଯେଉଁମାନଙ୍କୁ ରିମାଣ୍ଡରେ ନିଆଯାଏ ଏବଂ ଯେଉଁମାନେ ଆକ୍ୟୁଜ୍ ଥାଆନ୍ତି ଏଭଳି ସିରିୟସ୍ ଅଫେନ୍ସରେ, 302 ତ ଲାଗିଛି ନିହାତି ଭାବେ, ଅପହରଣ ମଧ୍ୟ ଲାଗିଛି, ଏକ୍ସଟର୍ସନର କଥା ମଧ୍ୟ ଉଠୁଥିଲା, ଯେଉଁ ରାନସମ୍ ଆମାଉଣ୍ଟ 50 ଲକ୍ଷ ପର୍ଯ୍ୟନ୍ତ ଦାବି କରାଯାଇଥିଲା। 28 ମାର୍ଚ୍ଚରେ ଯେତେବେଳେ ସମର୍ଥ ଅଗ୍ରୱାଲଙ୍କର ମୃତଦେହ ମିଳିଲା, 29 ମାର୍ଚ୍ଚରେ ଏମାନଙ୍କୁ ଗିରଫ କରାଯାଇଥିଲା। କଥା ଉଠିଛି, ସେମାନଙ୍କୁ ନେବାର ଯେଉଁ SOP ରହିଛି, ହାତ ବନ୍ଧା ଯାଇଥିବାର SOP ଭିତରେ ବ୍ୟବସ୍ଥା ଅଛି ନା ନାହିଁ, ମୁଁ ଏଇଟା ଟିକେ ସ୍ପଷ୍ଟ ହେବାକୁ ଚାହୁଁଛି ଆପଣଙ୍କଠାରୁ।
ନିଶ୍ଚିତ ଭାବେ ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଜୁଡ଼ିସିଆଲ ମାନେ ଜଣେ ବିଚାରପତି ସେ ତାଙ୍କୁ ପୋଲିସକୁ ଦେଇଦିଏ, ମାନେ ପୋଲିସକୁ ତ ହସ୍ତାନ୍ତର କରେ, ପୋଲିସ ତାର କ'ଣ କରିବ? ଦେଖନ୍ତୁ, ସେକଲ ଯଦି ଲାଗେ, ମାନେ ଆପଣଙ୍କର ଗୋଡ଼ରେ ବେଡ଼ି ଲାଗେ, ହାତରେ ହାତକଡ଼ି ଲାଗେ ଏବଂ ସ୍ଥଳବିଶେଷ କିଛି ଲୋକଙ୍କର ମଧ୍ୟ ମୋଟା ଦଉଡ଼ିରେ ତାଙ୍କ ଅଣ୍ଟାରେ, ତାଙ୍କ ୱେଷ୍ଟରେ ବାନ୍ଧି ଦିଆଯାଇଥାଏ।
ବନ୍ଧା ଯାଇଥାଏ,
ତେଣୁ ଏଇଟା ପୋଲିସ ଯଦି ପୋଲିସ ତାକୁ ଯେତେବେଳେ ଯିଏ ଚାହୁଁଛି ଏ ଆର ଏସ୍କେପ୍ କରିବାର ଟେଣ୍ଡେନ୍ସି ଅଛି ବା ଏସ୍କେପ୍ ଅତୀତ ଦିନମାନଙ୍କରେ ଏସ୍କେପ୍ ସେଠୁ ଏସ୍କେପ୍ କରିବା ପାଇଁ, ଖସିଯିବା ପାଇଁ ଯେଉଁଟା ଇଏ କରିଛି, ତାହେଲେ ସେ କୋର୍ଟକୁ ବି ମାଗିଥାନ୍ତେ ପୋଲିସ।
ଖସିଯିବ ଆଜ୍ଞା। ହୁଁ
ଦେଖନ୍ତୁ, ଆପଣଙ୍କର ପୋଲିସ ଯେତେବେଳେ ଗୋଟେ ବିଚାରାଧୀନ କଏଦୀ ହେଉ ବା ଯେଉଁ କନଭିକ୍ଟ ହେଉ, ଯାହାକି ହଉ, କିଛି କନଭିକ୍ଟ ମଧ୍ୟ ସେମାନେ ଡାକ୍ତର ପାଖକୁ ଯାଆନ୍ତି, ତାଙ୍କୁ ସେ ପୋଲିସ ଏସ୍କର୍ଟରେ ହିଁ ପଠାଯାଏ ଏବଂ ସେ ପୋଲିସ ଦିଏ କିଏ ନା ସ୍ଥାନୀୟ ରିଜର୍ଭ ପୋଲିସ ହିଁ ଦିଏ।
ହୁଁ ଆଚ୍ଛା,
ରିଜର୍ଭ ଇନ୍ସପେକ୍ଟର ଯିଏ ଥାଆନ୍ତି ସେ ହିଁ ଦିଅନ୍ତି ଯେ ଇଏ ଆକୁ କେତେ ଆକୁ, ଯେମିତି ତାଙ୍କର 4 into 1, ମାନେ ଗୋଟେ ହାବିଲଦାର, ଚାରିଟା କନେଷ୍ଟବଳ, ସମସ୍ତେ ଆର୍ମ ଥାଆନ୍ତି ସେପରି। ଏଇଟା ପୋଲିସ ଦାୟିତ୍ୱ। ତେଣୁ କଥା ହେଲା ଯେ ଏଇ ଲୋକ ଆମେ ଦେଖୁଛୁ ଯେ ସେ ହୁଏତ ଭାବୁଥିବେ ଗୋଟେ ସାଧାରଣ ଲୋକଟିଏ, କିନ୍ତୁ ଆମେ ତାଙ୍କର ଯଦି ତାର ଦେଖିବା, ଯେଉଁମାନେ ଯେଉଁ ଅଫେନ୍ସ ମାନେ ଅଛନ୍ତି, ସେ ଜମା ଜମା ଜଣେ ଗୋଟେ ସାଧାରଣ ଲୋକ ନୁହଁ, ସେ ଗୋଟେ ଏକଦମ ଜଘନ୍ୟ ଅପରାଧ ସେ କରିଛି।
ଓକେ। ହୁଁ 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 ରାଇଟ୍ ରାଇଟ୍। ସିଦ୍ଧାର୍ଥ ଦାସ, ସେଠି ଆଉ ଗୋଟେ ଦିଗକୁ ମୁଁ ଟିକେ ପଏଣ୍ଟ ଆଉଟ୍ କରିବାକୁ ଚାହୁଁଛି ଯେ ପ୍ରକୃତରେ ପୁରା ଘଟଣା ପଛରେ ଆମେ ଯେତେବେଳେ କ୍ରାଇମ୍ ହେଉଛି ତା ପଛରେ ମେନ୍ସରିଆ କ'ଣ ଅଛି, ମାନସିକତା ବା ଉଦ୍ଦେଶ୍ୟ ବା ଏଇ ଦିଗକୁ ଆମେ ଦେଖୁଛେ। ଯେତେବେଳେ ଘଟଣା ଘଟି ସାରିଛି ଏବଂ ଟ୍ରାଏଲ୍ ଭିତରେ ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଆସୁଛି, ତାକୁ ଜେରା କରାଯିବ, ତାଠୁ ଅଧିକ ତଥ୍ୟ ନେବାକୁ ପୋଲିସ ଚେଷ୍ଟା କରୁଥିବ, ତେଣୁ ଏମିତି ଏକ ପରିସ୍ଥିତିରେ କୋର୍ଟକୁ ହାଜର କରିବାକୁ ନେବା ପୂର୍ବରୁ ଏ ଘଟଣାଟି ଘଟୁଛି। ତେଣୁ ଏହାଦ୍ୱାରା କ'ଣ ସେ ମାନସିକତାରୁ ଆମେ ବୁଝିପାରିବା? କାରଣ ତଥ୍ୟ ପ୍ରମାଣ ତ ଏପର୍ଯ୍ୟନ୍ତ ଆମେ ବହୁତ ମାତ୍ରାରେ ପୋଲିସ ସ୍ପଷ୍ଟ କରିନି, ତେଣୁ ତା ଉପରେ ଆମେ ଜୋର ଦେଇପାରିବାନି। କିନ୍ତୁ ମେନ୍ସୁରିଆ କ'ଣ ଥାଇପାରେ ଯେ ନିଜକୁ ମାରିଦେବାକୁ ଚେଷ୍ଟା କରୁଛି ଅଭିଯୁକ୍ତ?
ଦେଖନ୍ତୁ, ଯେତେବେଳେ ଇଏ ତ ମୋତେ ଲାଗୁଛି ବୋଧେ ଆଙ୍କର କୌଣସି ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ନାହାନ୍ତି ବା ପୂର୍ବରୁ କୌଣସି ବୋଧେ ଇଏ ପ୍ରଥମ ଅପରାଧ ପରିକା ଲାଗୁଛି।
ଆଚ୍ଛା,
ମୁଁ ଜାଣିନି ତାଙ୍କର ଟ୍ରାକ୍ ରେକର୍ଡ଼ କ'ଣ ଅଛି।
ହୁଁ
ସାଧାରଣତଃ ଯେଉଁମାନେ ହେବିଚୁଆଲ୍ ଅଫେଣ୍ଡର୍ସ ସେମାନେ ବିଶେଷ ଭାବରେ ଆଟେମ୍ପ୍ଟ ନିଅନ୍ତିନି ଏବଂ ଯେଉଁମାନେ ପ୍ରଥମ କରି ବା କୌଣସି ଗୋଟେ କେସ୍ରେ ଅପରାଧ କରିଦେଇଥାନ୍ତି, ଏ ତ ଅପରାଧ କରିଛି ବୋଲି ଯାହା ଜଣାପଡ଼ୁଛି ଆପାତତଃ ଭାବରେ, ତେଣୁ ଇଏ ଗୋଟେ ମାନସିକ ତାଙ୍କ ଭାରସାମ୍ୟ ହରାଇଛନ୍ତି ଏବଂ ବୋଧହୁଏ ମୁଁ ଜାଣିନି ରିମାଣ୍ଡ କେବେ ନେଇଥିଲେ ଏବଂ ଏ ଘଟଣା କେବେ ଘଟିଲା।
ଏଭଳି ଆଟେମ୍ପ୍ଟ ନେବେନି। ରାଇଟ୍। ହୁଁ ହୁଁ ହୁଁ
ଯଦି ରିମାଣ୍ଡ ଆଗରୁ ନେଇଥିବେ, ତାଙ୍କୁ ପୋଲିସ ବୋଧେ ବହୁତ ଗୁଡ଼ିଏ ଜିନିଷ ପଚାରିଥିବ ଏବଂ ତାଙ୍କଠୁ ବହୁତ ତଥ୍ୟ ଆଦାୟ କରିଥିବ ଏବଂ ସେ ଗୋଟେ
ହୁଁ ମୁଁ ଯେମିତି କହିଲି ଯେ 29 ମାର୍ଚ୍ଚରେ ଇଏ ଆରେଷ୍ଟ ହେଇଥିଲେ, ତାପରେ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, 3 ଦିନ ରିମାଣ୍ଡ ପାଇଁ ଅନୁମତି ମିଳିଥିଲା, ଆଜି ଥିଲା ଶେଷ ଦିନ।
ହଁ, ବେସ୍, ସେ ଯେଉଁ ଏଇ ଯେଉଁ 2 ଦିନ ବା 2.5 ଦିନର ଯେଉଁ ଜେରା ଯେଉଁ ହେଲା, ପୋଲିସ ତାଙ୍କୁ ଇଣ୍ଟରୋଗେସନ୍ କଲା, ସେ ହୁଏତ ସେଥିରେ ଗୋଟେ ତାଙ୍କର ମାନସିକ ଭାବରେ ଯେ ମୁଁ ବୋଧେ ଏଇ କେସ୍ରେ
ଖସି ଯାଉଛି ବା କନଭିକ୍ଟ ହେବାକୁ ଯାଉଛି।
ମାନେ ମୋର ବୋଧେ ମାନେ ମୋତେ ମୁଁ ବୋଧେ ଦୋଷୀ ବା କନଭିକ୍ଟ ହେଇଯାଉଛି, ଏମିତି ଗୋଟେ କ'ଣ ଆଟେମ୍ପ୍ଟ ସେ ନେଲେ।
ହୁଁ
ସେଇଥିପାଇଁ ତ ଏସ୍କର୍ଟର ବ୍ୟବସ୍ଥା ଅଛି। ଧରନ୍ତୁ, ଶୁଣନ୍ତୁ, ତିନିଟା ଜିନିଷ ହେଇଥାଏ।
ହୁଁ ରାଇଟ୍,
ଜଣେ ଯଦି ଯେଉଁମାନେ ଅତି ଦୁର୍ଦ୍ଦାନ୍ତ ଅପରାଧୀ ବା ହେବିଚୁଆଲ ଅଫେଣ୍ଡର, ସେମାନେ ଖସିଯାଆନ୍ତି, ଏସ୍କେପ୍ କରିଯାଆନ୍ତି, ପୋଲିସ କଷ୍ଟଡି ଏସ୍କେପ୍ କରନ୍ତି।
ଖସି ଯିବାକୁ ଚେଷ୍ଟା କରେ। ହୁଁ
ଆଉ କିଛି ଲୋକ କ'ଣ ନା ଯେପରି ଭାବରେ କିଛି ଜିନିଷ ଗୋଟେ ଲୋକଙ୍କୁ ଆକର୍ଷଣ କଲା ପରେ ଗୋଟେ କିଛି ତୁମ୍ବି ତୋଫାନ ଦେଖାନ୍ତି ବା ହୋହାଲ୍ଲା କରନ୍ତି ଏବଂ କିଛି ଲୋକ ଥାଆନ୍ତି ଯେ ମାନସିକ ଯେମିତି ଆପଣ ଦେଖି ଗୋଟେ ଏବେ ଗୋଟେ ରିସେଣ୍ଟଲି ଯେଉଁ କେସ୍ଟା ହେଇଛି, ସେ କେମିତି ଆଟେମ୍ପ୍ଟ ପାଇଁ ମର୍ଡର ନେଇଥିଲେ, ନିଜ ଜେଲ୍ ଭିତରେ ଗୋଟେ ଝରକାକୁ ଫାଶୀର ଇଏ ବୋଲି ଭାବିକି ତାକୁ ଫାଶୀ କରି ସେଠି କରିଥିଲେ।
ପଶ୍ଚାତାପ କରନ୍ତି ଯେଉଁମାନେ, ରିଗ୍ରେଟ୍ କରନ୍ତି। ହୁଁ
ତେଣୁ ଏଠି ଯାହା ଜଣାପଡ଼ୁଛି, ଇଏ ବୋଧେ ତାଙ୍କର ଗୋଟେ ଏତେ ମନରେ ଗୋଟେ ଫିଅର ସାଇକୋସିସ୍ ଆସିଗଲା ଯେ ମୁଁ ଆଉ ମୋର ଏ କେସ୍ରେ ଖସି ପାରିବିନି, ଆଉ ମୋତେ ଯଦି ତ ଜେଲ୍ର ଦଣ୍ଡ ତ ଏହା ଅଛି, ଏହା ଭାବିକି ବୋଧେ ସେ ମାନେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ବୋଲି ଯାହା ଆପାତ ଭାବେ ଜଣାପଡ଼ୁଛି।
ଆଚ୍ଛା,
ତେଣୁ କିନ୍ତୁ ଯେତେବେଳେ ତାଙ୍କୁ ଡାକ୍ତର ମାଇନା ପାଇଁ ନିଆଯାଇଥିବ, ସେ ଡାକ୍ତର ଦେଖିଥିବେ କ'ଣ ତାଙ୍କର କେତେ ପ୍ରକାର କ'ଣ ଇଞ୍ଜୁରି ଅଛି ଏବଂ ତାଙ୍କର ଇଞ୍ଜୁରିରେ
ହୁଁ ହୁଁ ନା, ବିଶେଷ ଇଞ୍ଜୁରି ହେଇନି, କାରଣ ଚିକିତ୍ସା ପରେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯାଇଛି।
ତାଙ୍କ ହଁ।
ତ ଆଜ୍ଞା।
ନାଇଁ, ତେଣୁ ଏଇଠି ତ ଆମେ କହିବା କଥା ଯେ ଯେଉଁ ଆପଣ ଦେଖନ୍ତୁ, ବିଚାରାଧୀନ ବନ୍ଦୀ ମାନେ ସେ ବନ୍ଦୀ ନୁହଁ, ସେ କନଭିକ୍ଟ ନୁହଁ। ତେଣୁ ବିଚାରାଧୀନ ବନ୍ଦୀକୁ ଆମ ଲ ଅନୁସାରେ, ଆମ କନଷ୍ଟିଟ୍ୟୁସନ୍ ଅନୁସାରେ, ଆମ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ତାକୁ ଇନୋସେଣ୍ଟ ବୋଲି ଟ୍ରିଟ୍ କରିବାକୁ ପଡ଼ିବ।
ଆଜ୍ଞା।
ଆପଣ ଦେଖନ୍ତୁ, ଜଣେ ବି ଗୋଟେ ଯେତେ ବଡ଼ ଅପରାଧ କରୁଛି, ସେ ଯଦି ତାକୁ ଓକିଲ ଦେଇପାରୁନି, ତାକୁ ସରକାର ପ୍ରତି ଓକିଲ ଦିଆଯାଉଛି।
ଓକିଲ ଦିଆଯାଉଛି, ରାଇଟ୍।
ଆମର ସମ୍ବିଧାନ, ଆମର କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ଏହିପରି ଭାବରେ।
ହୁଁ
ତେଣୁ ଆମେ ତାକୁ ଯେହେତୁ ସିଏ କ'ଣ ଭାବିକି କ'ଣ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ ସେ ତ ପଛ କଥା, କିନ୍ତୁ ପୋଲିସ ତାଙ୍କୁ ଠିକ୍ ଭାବରେ, ଯେମିତି ମୁଁ ପ୍ରଥମରୁ ଆରମ୍ଭ କରିଥିଲି, କାହିଁକି ତାଙ୍କୁ ନେଲାବେଳେ ତାଙ୍କ ୱେଟ୍ଟା ଦେଖାଯାଉଛି, କାହିଁକି ତାଙ୍କର ବିପି ଦେଖାଯାଉଛି ନା, ସିଏ ତାଙ୍କୁ ଠିକ୍ ଭାବରେ ତାଙ୍କର ଯତ୍ନ ନିଆଯାଉଛି କି ନାହିଁ, ତାଙ୍କୁ ଖାଇବା ପିଇବା ଦିଆଯାଉଛି ନାହିଁ।
ହୁଁ
ତେଣୁ ଆମେ ସମସ୍ତଙ୍କୁ ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଭାବେ ଦେଖୁଛୁ, ଯେଉଁମାନଙ୍କର ବିଚାରାଧୀନ ଭାବରେ ଅଛନ୍ତି। ତେଣୁ ତାଙ୍କୁ ଆମେ କନଭିକ୍ଟ ବୋଲି ଟ୍ରିଟ୍ କରିପାରିବାନି, ତାଙ୍କୁ ସବୁ ପ୍ରକାର ତାଙ୍କର ଯାହା ଦରକାର ସେ କରିପାରିବା। କିନ୍ତୁ ସେ ହୁଏତ ଏଇଟା ଭାବୁଛି ଯେ ପୋଲିସର ନେଗ୍ଲିଜେନ୍ସ ପାଇଁ ହିଁ ସେ ଗୋଟେ ଆଟେମ୍ପ୍ଟ, ମାନେ ଆତ୍ମହତ୍ୟା କରିବା ପାଇଁ ଆଟେମ୍ପ୍ଟ କଲେ, ଯାହା ହଉ ସେଟା ଲକିଲି ଏସ୍କେପ୍ କଲା। ତେଣୁ ଇଏ ଗୋଟେ ପୋଲିସ ପାଇଁ କିପରି ଭାବରେ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସମାନଙ୍କୁ ଯେତେବେଳେ ବିଶେଷ କରି ରିମାଣ୍ଡ ଆସୁଛି, ଆପଣ ଦେଖିବେ ତ ବର୍ତ୍ତମାନ ଆପଣ ଦେଖିବେ ଯେ ପ୍ରତ୍ୟେକ 100ଟା ସେନ୍ସେସନାଲ୍ କେସ୍ରେ 50ଟି କେସ୍ରେ ରିମାଣ୍ଡ ହିଁ ମଗାଯାଉଛି, ପୁଣି ବାରମ୍ବାର ମଗାଯାଉଛି, ଦୀର୍ଘ ଦିନ ଧରି ମଗାଯାଉଛି।
ହୁଁ
ତେଣୁ ତାଙ୍କ ପାଇଁ କ'ଣ ହେବ ସେଟା ବୋଧେ ମୁଁ ଭାବୁଛି ପୋଲିସ ହେଡ଼କ୍ୱାର୍ଟର ତାକୁ ବୁଝିବା କଥା ଏବଂ କେମିତି ଏସ୍କର୍ଟ ବଢ଼ାଇବା କଥା ବା ତାଙ୍କର କିପରି ଭାବରେ ସେ କିପରି ସ୍କୋପ୍ ପାଇବେନି ଯେ ସେ କେବେ ଆତ୍ମହତ୍ୟା କରିବେ ବା ଏସ୍କେପ୍ କରିଯିବେ ବା କାହାକୁ ସେଇ ଯେଉଁମାନେ ପୋଲିସ ଅଛନ୍ତି ତାଙ୍କୁ ଏସ୍କର୍ଟ କରୁଛନ୍ତି ତାଙ୍କ ଉପରେ କେମିତି ଆକ୍ରମଣ ନ କରିବେ, ତାଙ୍କ ପାଇଁ ଗୋଟେ ଯେଉଁଟା ଆପଣ କହିବା କଥା ଗୋଟେ SPO ଜାରି କରିବା କଥା, ଯେଉଁଥିରେ କି ସେଇ ବ୍ୟବସ୍ଥା ଯଦି ସମସ୍ତେ ମାନିବେ ତାହେଲେ ଏଇଟା ହୁଏତ ପୋଲିସ ପାଇଁ ଗୋଟେ ସଫଳତା ଆସିବ ଯେ କିଏ ଏସ୍କେପ୍ କରିପାରିବେନି ବା କିଏ ଗୋଟେ କିଛି ଅଘଟଣ ଘଟଣା ଘଟିଯିବ ତାକୁ ମଧ୍ୟ ଏଡ଼େଇ ହେବ।
ହୁଁ ହୁଁ
କିନ୍ତୁ ଆମେ ଦେଖୁଛେ ଏଇ କଥା ପୋଲିସ ବିଭାଗ ଦେଖୁଛି, ଜାଣୁଛି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଅପରାଧ ଆସିଲେଣି, ଆଗେ ଆପଣ ଯେଉଁ ରିମାଣ୍ଡ ନିଆଯାଉଥିଲା କିଏ ଗୋଟେ ହେବିଚୁଆଲ୍ ସେକେଣ୍ଡ ମାନେ ଗାଡ଼ି ଲିଫ୍ଟ ସ୍କୁଟି ମାନେ ଆପଣଙ୍କର ଟୁ ହ୍ୱିଲର ଲିଫ୍ଟର ବା ଗୋଟେ ଫୋର୍ ହ୍ୱିଲର ଲିଫ୍ଟର ବା ଗୋଟେ ସ୍ନାଚର ଥିଲେ, କିନ୍ତୁ ବର୍ତ୍ତମାନ ତ ଅପରାଧର ସଂଜ୍ଞା ବହୁତ ବ୍ୟାପକ ହେଇଗଲାଣି। ସେ ଚୋରା ଗଞ୍ଜେଇ ବେପାର ହେଉ ବା ଚୋରା ବ୍ରାଉନ୍ ସୁଗାର ବେପାର ହେଉ, ଏବଂ ସବୁ ବର୍ଗର ଲୋକ ଏଠି ଧନୀ ଲୋକ ମଧ୍ୟ ଆପଣ ଦେଖିବେ, ଧନୀ ଲୋକ ଆପଣଙ୍କ ଯେଉଁ ଶାହରୁଖ ଖାନଙ୍କ ପୁଅ ମଧ୍ୟ ଜେଲ୍ ଯାଇଥିଲା। ତେଣୁ ଏଠିକି ଆମେ ବର୍ଗ ଦେଖିବାନି ଯେ ଗୋଟେ କ୍ରିମିନାଲ ବା ସେଠି ବର୍ତ୍ତମାନ ଆପଣ ଦେଖିବେ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଜେଲ୍ ଯାଉଛନ୍ତି, ମାନେ ସିଟିଂ ମନ୍ତ୍ରୀମାନେ ବି ଯାଉଛନ୍ତି, MLA ମାନେ ଯାଉଛନ୍ତି, କେଉଁଠିକା କେଉଁଠିର ଚେୟାରମ୍ୟାନ୍ ମାନେ ଯାଉଛନ୍ତି ଏବଂ ବିଭିନ୍ନ ପଦପଦବୀରେ ଥିବା ଲୋକମାନେ ଯାଉଛନ୍ତି।
ହୁଁ
ତେଣୁ ସମସ୍ତଙ୍କୁ ଆମେ ବର୍ତ୍ତମାନ ଯେପରି ଭାବରେ ସେମାନଙ୍କର ଲାଇଫ୍ ପ୍ରତି ଦେଖନ୍ତୁ, ଏଠି ଇଏ ନିଜେ ଆତ୍ମହତ୍ୟା କରୁଥିଲେ, ଯଦି ଆଙ୍କୁ କିଏ ଗୋଟେ ଆଟେମ୍ପ୍ଟ ନେଇଥାନ୍ତା, ମାରି ଦେଇଥାନ୍ତା, ତାହେଲେ ତାର କ'ଣ ଆସିଥାନ୍ତା।
ଆଜ୍ଞା, ମାରି ଦେଇଥାନ୍ତା। ହୁଁ
ତେଣୁ ବର୍ତ୍ତମାନ ଯେଉଁ ସବୁ ପୁରୁଣା ପଦ୍ଧତିରେ ଆମର ସବୁ ଯେଉଁଗୁଡ଼ା ଯାହା ଥିଲା ସବୁ ପୋଲିସ ମାନୁଆଲ କଥା କୁହନ୍ତୁ, ଆପଣ ଅନ୍ୟାନ୍ୟ କଥା କୁହନ୍ତୁ, ଏବଂ ବିଶେଷ କରି କିପରି ଭାବରେ ଏସ୍କର୍ଟଟା କିପରି ଭାବରେ କଡ଼ାକଡ଼ି ହେଇପାରିବ। ଆପଣ ଦେଖନ୍ତୁ ସବୁବେଳେ ଏସ୍କର୍ଟଟା ଥ୍ରୀ ଟାୟାର ହେବା ଦରକାର।
ହୁଁ
ଗୋଟେ ସେ ଖସି ଆସିଲା, ତାହେଲେ ସେକେଣ୍ଡରେ ସେ ଧରା ପଡ଼ିଲା, ସେକେଣ୍ଡ ରାଉଣ୍ଡରେ ବା ଥାର୍ଡ଼ ରାଉଣ୍ଡରେ।
ଆଜ୍ଞା, ରାଇଟ୍।
ତେଣୁ ଏତେ ସବୁ ଯେଉଁ କରିବା କଥା ତାକୁ ଠିକ୍ ଭାବରେ ହେଉନି।
ହୁଁ
ତେଣୁ ମୁଁ ଭାବୁଛି ପୋଲିସ କର୍ତ୍ତୃପକ୍ଷ ବା ଉଚ୍ଚ ପୋଲିସ କର୍ତ୍ତୃପକ୍ଷ ବା ଆପଣଙ୍କର ଗୃହ ସଚିବ ତ ଦେବା।
ଆଉ ଗୋଟେ ଟିକେ ଅଧିକ ଗୁରୁତ୍ୱ ଅନ୍ତତଃ ସେମାନେ ଦେବେ। ଓକେ, ପୁରା ଘଟଣାକୁ ଯଦି ଦେଖିବା, ସମର୍ଥ ଅଗ୍ରୱାଲ ଯିଏକି 27 ତାରିଖରେ ନିଜ ଘରୁ ଗୋଟେ ଇ ସ୍କୁଟର ନେଇକି ବାହାରକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ସେ ଆଉ ଘରକୁ ଫେରି ନଥିଲେ। ଏନେଇ ଯେତେବେଳେ ପୋଲିସରେ ଖବର ଗଲା, ପୋଲିସ ତନାଘନା କରିବା ଆରମ୍ଭ କଲା ଏବଂ ପରବର୍ତ୍ତୀ ସମୟରେ ବା ତା ପରଦିନ ଆମେ କହିବା 28 ମାର୍ଚ୍ଚରେ ଗୋଟିଏ ଫୋନ୍ କଲ୍ ଆସିଲା, 50 ଲକ୍ଷ ପର୍ଯ୍ୟନ୍ତ ସେଠି ଦାବି କରାଗଲା। କିନ୍ତୁ ତା ପୂର୍ବରୁ ସମର୍ଥ ଅଗ୍ରୱାଲଙ୍କୁ ଅଭିଯୁକ୍ତମାନେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ତାଙ୍କୁ ପୋଡ଼ି ଦେଇଥିଲେ। ପୋଡ଼ି ଦେଇ ସାରିକି ତାଙ୍କୁ ଗୋଟିଏ ନଈ କୂଳରେ ତାଙ୍କ ମୃତଦେହ ଫୋପାଡ଼ି ଦେଇଥିଲେ। ସେଇ 28 ମାର୍ଚ୍ଚ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। 29 ମାର୍ଚ୍ଚ ଅର୍ଥାତ୍ 28 ମାର୍ଚ୍ଚ ମଧ୍ୟରାତ୍ରି ପରେ ଏଇ ଦୁଇ ଜଣଙ୍କୁ ଅଟକ ରଖାଗଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତାପରେ ରିମାଣ୍ଡରେ ନିଆଯାଇଥିଲା। 3 ଦିନ ରିମାଣ୍ଡରେ ଏମାନଙ୍କୁ ନିଆଯାଇଥିଲା ଏବଂ ଆଜି ଥିଲା ଅନ୍ତିମ ଦିନ ଏବଂ ଶେଷ ଦିନରେ ଏଇ ଯେ ଅମିତ ଶର୍ମା ଯେଉଁ ବ୍ୟକ୍ତି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସିଏ ନିଜକୁ ଆତ୍ମହତ୍ୟା ବା ନିଜକୁ ମାରିଦେବାକୁ ଚେଷ୍ଟା କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କ'ଣ ଆ ପଛରେ ମାନସିକତା ଥାଇପାରେ, ଯେଉଁ ଦିଗକୁ ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେ ଗୋଟେ ମେଣ୍ଟାଲିଟି ହୁଏତ ଡେଭଲପ୍ କରିଥିବ ଯେ ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆହୁରି ଅଧିକ ହୋଇପାରେ, ଆହୁରି ସଶକ୍ତ ହୋଇପାରେ, ତଥ୍ୟ ପ୍ରମାଣ ଏକାଠି ହେଇସାରିଲେଣି, ତେଣୁ ସେଇଥିପାଇଁ ପଶ୍ଚାତାପ ହୋଇପାରେ ବା ଆଉ କିଛି କାରଣ, ଦଣ୍ଡରୁ ଖସିଯିବାର କାରଣ ଏଇଥିପାଇଁ ହେଇପାରେ, ସେ ନିଜକୁ ମାରିଦେବାକୁ ଚେଷ୍ଟା କରିଥାଇ ପାରନ୍ତି। ବର୍ତ୍ତମାନ କଥା ଉଠୁଛି ଯେ ପୋଲିସ କଷ୍ଟଡିକୁ ନେଇକି ଯେଉଁ ଢିଲା ବ୍ୟବସ୍ଥାକୁ ନେଇକି ଆମେ ପଏଣ୍ଟ ଆଉଟ୍ କରୁଛୁ, ଆ ପରେ କ'ଣ ବ୍ୟବସ୍ଥା ହେବା ଦରକାର? ଯେମିତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କହୁଥିଲେ ଯେ ଗୋଟେ ଭଲ ମାନେ ଶକ୍ତ SOP ଏଠି ଲାଗୁ କରିବା ଦରକାର, ମେନ୍ସୁରିଆ ଯାହା ରହିଛି, ତା ମାନସିକତା ଯାହା ରହିଛି ତାକୁ ଅନୁଧ୍ୟାନ କରିକି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏଇ କେସ୍ଟିକୁ ଗୋଟେ ସ୍ପେଶାଲ କେସ୍ ହିସାବରେ ଟ୍ରିଟ୍ କରିକି ଆ ଉପରେ ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ଉପୁଜୁଛି କି?
ନାଇଁ, ଏଠି ହେଉଛି ଜଣେ ମର୍ଡ଼ର କେସ୍ର ଆପଣ ତ ଯେତେ ସବୁ ସଙ୍ଗୀନ ଯାହା କହୁଥିଲେ ଆପଣଙ୍କ ହତ୍ୟା କରିଛନ୍ତି ଏବଂ ହତ୍ୟା ପାଇଁ ଅପହରଣ କରିଛନ୍ତି, ତାପରେ ଜଘନ୍ୟ ଭାବେ ମାରିଛନ୍ତି, ଏସବୁ ତ ଗୋଟେ ଆମେ ଯାହା ସବୁ ଆମେ କହୁଥିଲେ ସେ ପନିସମେଣ୍ଟଟା ହେଉଛି ଡେଥ୍ ପନିସମେଣ୍ଟ ଅଛି।
ହୁଁ ହୁଁ ହୁଁ
ତେଣୁ ବିଶେଷ କରି ଯେତେବେଳେ ଡେଥ୍ ପନିସମେଣ୍ଟ ଥିବା ଅପରାଧରେ ଯେଉଁମାନେ ଆପଣଙ୍କର ରିମାଣ୍ଡରେ ଆସୁଛନ୍ତି, ସେମାନଙ୍କୁ ପୋଲିସ ଏତେ ସହଜ ଭାବରେ ତାଙ୍କୁ ଯେଉଁ ସତର୍କତା ନେଉନାହାନ୍ତି, ଅତି ସହଜ ଭାବୁଛନ୍ତି, ଏ ଜମା ବିଲକୁଲ ଠିକ୍ ନୁହଁ।
ହୁଁ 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 ହୁଁ
କାହିଁକିନା ଦେଖନ୍ତୁ, ଆପଣ ଧରନ୍ତୁ ଆଜି ଗୋଟେ ସିଏ ନିଜକୁ ଆତ୍ମହତ୍ୟା କଲା, ଆଜି ସେ ପୋଲିସକୁ ହତ୍ୟା କରିବା, ପୋଲିସଙ୍କର ପାଖରୁ ରିଭଲଭର ଛଡ଼େଇ ଆଣି ପୋଲିସକୁ ହତ୍ୟା କରିଥାନ୍ତେ, କ'ଣ ହେଇଥାନ୍ତା?
ହୁଁ ଓକେ।
ତେଣୁ କଥାଟା ହେଉଛି ଯେ ଯେତେବେଳେ ଗୋଟେ ଅପରାଧୀ, ଯେଉଁମାନେ ଆମେ ଦୁଇଟା ପ୍ରକାର ଅପରାଧ ଦେଖୁଛୁ, ଯେଉଁମାନେ ହାର୍ଡ଼କୋର ଅପରାଧୀ ସେ ବି ବେଳେବେଳେ ଭାରି ତାଙ୍କର କିଛି ନଥାଏ, କିନ୍ତୁ ଯେଉଁମାନେ ବହୁତ ଇନୋସେଣ୍ଟ, ଧରନ୍ତୁ ୟାଙ୍କୁ ଆମେ ଇନୋସେଣ୍ଟ ବୋଲି ତ ଏବେ ସୁଦ୍ଧା କହିବା, କାହିଁକିନା ଯେହେତୁ ତାଙ୍କୁ କିଛି ତାଙ୍କ ବିଚାର ପ୍ରକ୍ରିୟା ହେଇନି।
ହୁଁ ହୁଁ
ତେଣୁ ଏପରି ଜଣେ ସଙ୍ଗୀନ ଅପରାଧ କରିଥିବା ସେ ତାକୁ ଯଦି ପୋଲିସ ଭାବି ଏ ଲୋକଟା ଇନୋସେଣ୍ଟ ଲୋକଟା, ଇଏ ଏମିତି କିଛି କରିବନି, ଏବଂ ଆପଣ ନିକଟରେ ଗୋଟେ ଜଣେ ଜେଲ୍ ଭିତରେ ଘଟଣା ଘଟିଛି।
ହୁଁ
ତେଣୁ ଏଠି ପୋଲିସ ଆଗାମୀ ଦିନ ପାଇଁ ଯଦି ଚିନ୍ତା କିଛି ନ କରିବ, ଆପଣ ଦରକାର ପଡ଼ିଲେ ଯେଉଁ ଆଇଓ ତାଙ୍କୁ ଆଣୁଛି ରିମାଣ୍ଡରେ, ସେ ଆଇଓକୁ ମଧ୍ୟ ଏମାନେ ହତ୍ୟା କରିଦେଇପାରନ୍ତି ବା କିଛି ନା କିଛି ଗୋଟେ କରିଦେଇ ପାରିଥାନ୍ତି।
ହୁଁ ହୁଁ
ତେଣୁ ସବୁବେଳେ ଯେଉଁ ସତର୍କତାଟା ରହୁଛି, ଆମେ ସବୁବେଳେ ସତର୍କତାଟାକୁ ଜମା ବି ବିଲକୁଲ ନେଉନୁ, ବହୁତ ସହଜ ଭାବେ ନେଇଯାଉଛୁ।
ହୁଁ
ଚାରିଟି କନେଷ୍ଟବଳକୁ ନେଇକି ଆମେ ନେଇ ଆସୁଛୁ ଜଣେ ରିମାଣ୍ଡରେ ଥିବା ବ୍ୟକ୍ତିଟିକୁ, ଏବଂ ତାର କିଛି ଆମେ ବୁଝୁନୁ ସେ କିପରି ଭାବରେ ତାକୁ। ଦେଖନ୍ତୁ, ଏଠି ଗୋଟିଏ ହେଲା ଯେ କିଛି ସମୟ ପାଇଁ ସେ ଏକାଠି ଥିଲା, ତେଣୁ ସିଏ କ'ଣ ନା ଗୋଟେ କାଚଟା ଭାଙ୍ଗିକି ଆଟେମ୍ପ୍ଟ ନେଉଥିଲା।
ହୁଁ ହୁଁ
ଏହି ସମୟରେ ହୁଏତ ଆମେ କହିପାରିବାନି ଯେ ପୋଲିସ ସେଠି ନଥିଲେ ବୋଲି, ପୋଲିସ ଟିକେ କିଛି ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ସେ ଗୋଟେ ଅନ୍ୟମନସ୍କ ଥିଲେ କ'ଣ ନା। ତେଣୁ ସବୁବେଳେ ଜଣେ ଆଲର୍ଟ ହେଇ ରହିବା ଦରକାର। ଏବଂ ଯେମିତି କୁହାଯାଏ ଚାରିଟି କନେଷ୍ଟବଳକୁ କାହିଁ ଦେଇଥାଏ ନା, ସମସ୍ତେ ଯଦି ଜଣେ କୌଣସି ନା କୌଣସି କାରଣରୁ ସେଠି ଛାଡ଼ିକି ଯିବାକୁ ପଡ଼ୁଛି ବା ଟିକେ କେଉଁଠି ଯାଉଛି କ'ଣ ପାଇଁ, ତେଣୁ ସେଠି ସମସ୍ତେ ଯଦି ଏଇଟା ଥାନ୍ତା, ଏଇଟା ଏ କଥା ଥାନ୍ତା, ଯଦି CCTV camera ମଧ୍ୟରେ ବ୍ୟବସ୍ଥା କରିବା ଉଚିତ ଥିଲା।
ଓକେ। ହୁଁ
ଏବଂ ବିଶେଷ କରି ଯେଉଁ ଲୋକଟିକୁ ରିମାଣ୍ଡରେ ଅଣାଯାଉଛନ୍ତି ତା ପାଖ ଆମର ତ ଯଦି ଦେଖାଯାଇଥାଏ ଯେ ଯେଉଁ ଜେଲ୍ ମାନୁଆଲ୍ ଅଛି ବା ପୋଲିସ ମାନୁଆଲ୍ ଅଛି, ଆପଣଙ୍କର ଗୋଟିଏ ହ୍ୟାଣ୍ଡକପ୍ ଏସ୍କର୍ଟ ପାଖରେ ଥିଲା ବେଳକୁ ଆଉ ଗୋଟେ ହ୍ୟାଣ୍ଡକପ୍ରେ ଦୁଇଟି ଇଏ ଥାଏ, ହ୍ୟାଣ୍ଡକପ୍ ଥାଏ।
ହୁଁ ହୁଁ
ତେଣୁ ଆଉ ଗୋଟିଏ ହିଁ ସେ ଯଦି ଅଭିଯୁକ୍ତ ପାଖରେ ହେଉ ବା ଦୋଷୀ ପାଖରେ ହେଉ, ଯେହେତୁ ଇଏ ଅଭିଯୁକ୍ତ ଅଛନ୍ତି, ଦୋଷୀ ନୁହନ୍ତି, ତେଣୁ ଆକୁ ହ୍ୟାଣ୍ଡକପ୍ କରିବା ପାଇଁ ପରମିସନ୍ ଦରକାର।
ଆଜ୍ଞା।
କିନ୍ତୁ ଯଦି ଦରକାର ପଡ଼ିବ, ଆପଣଙ୍କର ଦରକାର ପଡ଼ିଲେ ସବୁକିଛିକୁ ହ୍ୟାଣ୍ଡକପ୍ ଲାଗିପାରିବ।
ହୁଁ ହୁଁ
ତେଣୁ ସେ ବ୍ୟବସ୍ଥା ମଧ୍ୟ କରାଯାଉ। ଯଦି ହ୍ୟାଣ୍ଡକପ୍ଟି ଗୋଟେ ବହୁତ ବଡ଼ ଜିନିଷ, ଯଦି ହ୍ୟାଣ୍ଡକପ୍ଟା ଥାନ୍ତା ହୁଏତ ସିଏ ଆଜି ଉଠିକି ଯାଇକି ଆଟେମ୍ପ୍ଟ ନେଇପାରିନଥାନ୍ତା ବା ଯେଉଁ ମିରରକୁ ଭାଙ୍ଗି ପାରିନଥାନ୍ତା ବା ନିଜ ଦେହରେ ନିଜକୁ ମିରରର ଗୋଟେ ପିସ୍କୁ ଆଣିକି ନିଜ ଦେହରେ ପକେଇ।
ଓକେ। ହଁ, ଏ ଆଟେମ୍ପ୍ଟ ନେଇପାରିନଥାନ୍ତା, ରାଇଟ୍। ହୁଏତ ପୋଲିସ ଆକୁ ଆକଳନ କରିପାରିନି, ଏ ପ୍ରକାର ଦିଗକୁ ନେଇକି ତର୍ଜମା କରିପାରିନି ବା ବହୁତ ଜଜମେଣ୍ଟାଲ ହେଇଯାଇଛି ଯେ ଏମିତି କରିବେ ନାହିଁ।
ନାଇଁ ଦେଖନ୍ତୁ, ଆପଣ ନାଇଁ ନାଇଁ ନାଇଁ, ଏଟାକୁ କାହିଁ ଆକଳନ କରିବନି?
ହୁଁ
ଆପଣ ଦେଖନ୍ତୁ, ଗୋଟେ କଥା ଆମେ ଦେଖୁ ଯେ ପୋଲିସ ହେଲା ତାର ଦାୟିତ୍ୱ ରହୁଛି।
ଓକେ। ନାଇଁ, ଏଇଠି ଟିକେ ଆମେ ବ୍ୟାକଗ୍ରାଉଣ୍ଡକୁ ଏଇଥିପାଇଁ ମୁଁ ଟିକେ ଆପଣଙ୍କୁ ପଏଣ୍ଟ ଆଉଟ୍ କରିବାକୁ ଚାହୁଁଛି, କାରଣ ପୁରା ବ୍ୟାକଗ୍ରାଉଣ୍ଡରେ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ସମର୍ଥ ଅଗ୍ରୱାଲଙ୍କର ହତ୍ୟା କେଉଁ ଉଦ୍ଦେଶ୍ୟରେ କରାଯାଇଛି ତାହା ସ୍ପଷ୍ଟ ହେଇନାହିଁ।
ଯଦି ଆମେ
ଯଦିଓ ହତ୍ୟାକାରୀ କିଏ ତାହା ସନ୍ଦେହ କରାଯାଉଛି, ତଥ୍ୟ ପ୍ରମାଣ ସବୁ କିଛି ପ୍ରମାଣିତ କରୁଛି, କିନ୍ତୁ କୋର୍ଟଙ୍କର ନିର୍ଦ୍ଦେଶ ବା କୋର୍ଟଙ୍କର ନିଷ୍ପତ୍ତି ଆସିଲା ପରେ ଆମେ କହିପାରିବା ଯେ ସେ ହିଁ ହତ୍ୟା କରିଛନ୍ତି, ସେ ହିଁ ଦୋଷୀ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘଟଣା ପୃଷ୍ଠଭୂମିକି ଯଦି ଆପଣ ଯିବେ, ଯେତେବେଳେ ସମର୍ଥ ଅଗ୍ରୱାଲ 27 ତାରିଖ 27 ମାର୍ଚ୍ଚରେ ନିଜ ଘରୁ ସେ ବାହାରୁଛନ୍ତି ତାଙ୍କର ଯେଉଁ ଇ ସ୍କୁଟିରେ, ବାଟରେ ତାଙ୍କଠାରୁ ଲିଫ୍ଟ ମାଗୁଛନ୍ତି ଅମିତ ଶର୍ମା।
ଶର୍ମା।
ଅମିତ ଶର୍ମା ହେଉଛନ୍ତି ତାଙ୍କ ଘର ପାଖରେ ପୂର୍ବରୁ ରହୁଥିବା ଜଣେ ବ୍ୟକ୍ତି, ତାଙ୍କ ପଡ଼ୋଶୀ ହିସାବରେ ସେ ରହୁଥିଲେ। ଏପରିକି କୁହାଯାଉଛି ଯେ ତାଙ୍କ ଝିଅ କୁଆଡ଼େ ସମର୍ଥ ଅଗ୍ରୱାଲଙ୍କୁ ରାକ୍ଷୀ ବାନ୍ଧୁଥିଲେ, ଏଭଳି ସମ୍ପର୍କ ତାଙ୍କ ଭିତରେ ଥିଲା। ଏବଂ ଯଦି ପରବର୍ତ୍ତୀ ସମୟରେ ତାଙ୍କୁ ଅପହରଣ କରାଯାଉଛି ସମର୍ଥ ଅଗ୍ରୱାଲଙ୍କୁ ଏବଂ ହତ୍ୟା କରାଯାଇ ସାରିବା ପରେ ରାନସମ୍ କଲ୍ ଯାଉଛି ବା ଅଧିକ ଅର୍ଥ ଆଦାୟ କରାଯାଉଛି ବା ମାଗାଯାଉଛି, ତେଣୁ ଉଦ୍ଦେଶ୍ୟ ତ ସେଇଟା ନୁହେଁ, ଏକଥା ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି। ଉଦ୍ଦେଶ୍ୟ କ'ଣ ଥାଇପାରେ? ବିଜନେସ୍ ରାଇଭେଲରୀ କଥା କୁହାଯାଉଛି। ସମର୍ଥ ଅଗ୍ରୱାଲଙ୍କର ବାପା ହେଉଛନ୍ତି ଜଣେ ମୋଟର ବ୍ୟବସାୟୀ, ମୋଟର ପାର୍ଟସର ବ୍ୟବସାୟୀ, ଏବଂ ଅମିତ ଶର୍ମା ସିଏ ହେଉଛନ୍ତି ଜଣେ ମାର୍ବଲ ବ୍ୟବସାୟୀ। ତେଣୁ ତାଙ୍କ ଭିତରେ ବିଜନେସ୍ ରାଇଭେଲରୀର କୌଣସି ଚାନ୍ସେସ୍ ରହୁଛି କି? ଏବଂ ଦ୍ୱିତୀୟ କଥା, ଆଉ କିଛି ଆଙ୍ଗେଲ ଥାଇପାରେ କି? ଜଣେ ଆଇନଜୀବୀ ହିସାବରେ, ଆମେ ତାକୁ ମିଡ଼ିଆ ଟ୍ରାଏଲକୁ ନେବା ନାହିଁ, କିନ୍ତୁ ଜଣେ ଆଇନଜୀବୀ ହିସାବରେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ସନ୍ଦେହ କୁଆଡ଼କୁ ଯାଉଛି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ?
ନାଇଁ, ଯଦି ଇଏ ଗୋଟେ ଆଣ୍ଟି ସୋସିଆଲ ହେଇଥାନ୍ତେ ତାହେଲେ ଆମେ ଗୋଟେ କହିପାରିଥାନ୍ତା ଯେ ଇଏ ରନସମ୍ ମାଗୁଛନ୍ତି ତାଙ୍କର ଗ୍ୟାଙ୍ଗକୁ ବଞ୍ଚାଇବା ପାଇଁ ବା କିଛି ପଇସା ଆଦାୟ କରିକି ବା ଖୁସି କରିବା ପାଇଁ।
ହୁଁ ହୁଁ ଆଚ୍ଛା। ହୁଁ
କିନ୍ତୁ ଇଏ ଯାହା ବି ହଉ ଗୋଟେ ବିଜନେସ୍ କରୁଛନ୍ତି ଏବଂ ତାଙ୍କର ଦୁଇ ଜଣଙ୍କର ବିଜନେସ୍ ହେଉଛି, କିନ୍ତୁ ଗୋଟିଏ କଥା ଅଛି, କୋଉଠି ନା କୋଉଠି ତାଙ୍କର ଗୋଟେ ପାରିବାରିକ ଗୋଟେ କିଛି କଳହ ଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ, କାରଣ ଏ କଦାପି ପଇସା ପାଇଁ ନେଇନାହାନ୍ତି ବୋଲି ମୁଁ ଭାବିପାରୁଛି।
ଆଚ୍ଛା, ସ୍ପଷ୍ଟ ହେଉଛି ଏକଦମ।
ସ୍ପଷ୍ଟ ହେଉଛି କୌଣସି ଗୋଟେ ରିଭେଞ୍ଜ ହେଇଥାଇପାରେ ବା କୌଣସି ଗୋଟିଏ, ଯେମିତି ଆପଣ ଦେଖନ୍ତୁ ବେଳେବେଳେ ରିଭେଞ୍ଜ ପାଇଁ ବି ମଧ୍ୟ ଲୋକମାନେ ହତ୍ୟା କରନ୍ତି ବା ଅପହରଣ କରନ୍ତି କି ଅପହରଣ କରିକି ହତ୍ୟା କରନ୍ତି। ଭାବୁଛି ସେଇ ଦିଗଟି ପାଇଁ ହିଁ କରାଯାଇଛି। କିନ୍ତୁ ଗୋଟିଏ କଥା ହେଲା ଯେ ସେ ଯାହା ବି କରୁ, ଆପଣଙ୍କର ଯେଉଁ ମେନ୍ସେରିଆ ଇଣ୍ଟେନସନ୍ ଯାହା ବି ହେଉ, ସିଏ ଅପହରଣ କରିଛନ୍ତି ଏକଥା ସତ।
ସାର୍, କ'ଣ ଡେଭଲପମେଣ୍ଟ ଅଛି ଡେଭଲପମେଣ୍ଟ?
କ'ଣ ରହିଛି
ଆପଣ ସବୁ ଜାଣିଛନ୍ତି, ଏ କିଡନାପିଂ କମ୍ ମର୍ଡର କେସ୍ରେ ଏବେ ପର୍ଯ୍ୟନ୍ତ ଦୁଇଟା ଅଭିଯୁକ୍ତ ଅମିତ କୁମାର ଶର୍ମା ଆଉ ଦିନେଶ ଅଗ୍ରୱାଲକୁ ଆମେ ଆରେଷ୍ଟ କରିଥିଲେ। ତାଙ୍କୁ ଆମେ ଗୋଟେ ତାରିଖରେ, 1 ଏପ୍ରିଲରେ 3 ଦିନ ରିମାଣ୍ଡରେ ଆଣିଥିଲେ। ରିମାଣ୍ଡ ସମୟରେ ଆମର ଇନଭେଷ୍ଟିଗେସନ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ଆଉ ଗୋଟେ ଲୋକର ରୋଲ ବାହାରିଲା। ସେ ତାଙ୍କର ନାଁ ରହୁଛି ଗଣେଶ ନାୟକ, ସେ ବୁର୍ଲାର ଲୋକ। ତାଙ୍କର ରୋଲ ବାହାରିଛି କି ସେ ଯେ ସମର୍ଥକୁ ରାତିରେ ସେମାନେ ଯେ ବୁର୍ଲା ରଖିଥିଲେ, ତାଙ୍କ ପାଇଁ ଜାଗାର ଆରେଞ୍ଜମେଣ୍ଟ ଆଉ ବ୍ୟବସ୍ଥା କରିବା ପାଇଁ ସେ ଆସିଷ୍ଟାନ୍ସ କରିଛି। ପ୍ଲସ୍ ନେକ୍ସଟ ଡେ ମର୍ଣ୍ଣିଂରେ ତାଙ୍କୁ ଯେତେବେଳେ ପେଟ୍ରୋଲ ସେ କିଣିଛି, ସେ ପେଟ୍ରୋଲ କିଣିବା ବେଳେ ତାଙ୍କର ସ୍କୁଟି ୟୁଜ୍ କରିକି ସେ ପେଟ୍ରୋଲ କିଣିଛି। ତ ଆଜି ଆମେ ତାଙ୍କୁ ଆରେଷ୍ଟ କରିଛି ଆଉ ତାଙ୍କର ସ୍କୁଟିକୁ ବି ଆମେ ଜବତ କରିଛି। ସେ ଏବେ ଫରୱାର୍ଡ।
ସାର୍, the exact motive जो डिस्कशन ହଉଥିଲା ସାର୍, ଯୋଉ ରାନସମ୍ ପାଇଁ ଥିଲା, କେତେ ରାନସମ୍ ପାଇଁ और ସେ କେତେ ଡେପ୍ଟରେ ଥିଲା କି କାଣା ଥିଲା ସାର୍, ତା ଉପରେ?
ମେନ୍ ମୋଟିଭ ଅଛି କି ତାଙ୍କୁ ପଇସାର ଦରକାର ଥିଲା। ଅମିତ କୁମାର ଶର୍ମା ଆଉ ଦିନେଶ ଅଗ୍ରୱାଲକୁ ପଇସାର ଦରକାର ଥିଲା। ସୋ ତାଙ୍କର main motive behind this act was extorting money from parents.
Sir, ଆଉ ଗୋଟେ କଥା ଆସୁଛି, Amit Sharma belongs to other community, ଏଥିରେ କିଛି ସତ୍ୟତା ଅଛି?
ଆମ ପାଖରେ ଆମେ ତାଙ୍କର government ID, voter ID, Aadhaar card check କରିଛି। ତାଙ୍କର ଏକ୍ଜାକ୍ଟ ନାମ ଅଛି ଅମିତ କୁମାର ଶର୍ମା, son of Vishwanath Sharma. We are having no doubt about it.
ଆଜି ଯେତେବେଳେ ତାକୁ ଇଏ କରିବା ପୂର୍ବରୁ, ରିମାଣ୍ଡ ସରିବା ପରେ କୋର୍ଟରେ ପ୍ରଡ୍ୟୁସ୍ କରିବା ପୂର୍ବରୁ ସେ ସୁଇସାଇଡ୍ ଆଟେମ୍ପ୍ଟ ବି କରିଥିଲା କଷ୍ଟଡିରେ ଥିଲାବେଳେ, ଏମିତି କିଛି କ'ଣ ଥିଲା?
ତାଙ୍କୁ ସେ ସେଲ୍ଫ ହାର୍ମ କରିବା ପାଇଁ ଆଟେମ୍ପ୍ଟ ନେଇଛି। ତ ତାଙ୍କୁ ଆମେ ଇମିଡ଼ିଏଟଲି ଆମେ we were all present there, ଆମ ଷ୍ଟାଫ୍ ସବୁ ପ୍ରେଜେଣ୍ଟ ଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଅଟକାଇକି ତାଙ୍କୁ ମେଡ଼ିକାଲରେ ନେଇଯାଇଥିଲେ। ସୁପରଫିସିଆଲ କିଛି କିଛି ଇଞ୍ଜୁରିଜ୍ ଥିଲା ଆଉ ତାଙ୍କୁ ଫିଟ୍ ଜାହିର କରିକି ତାଙ୍କୁ ଅଲରେଡ଼ି ତାଙ୍କ ଟାଇମ୍, ଯେ ଟାଇମ୍ରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ଦରକାର ଥିଲା, ଆମେ କୋର୍ଟରେ ପ୍ରଡ୍ୟୁସ୍ କରିଛୁ।
ସାର୍, ସେତେବେଳେ କୋଉଠି ଇଣ୍ଟରୋଗେସନ୍ କରିଥିଲେ କି ଯେ କାହିଁକି ସେ ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲେ?
ନାଇଁ, ତ ସେ ଆଜି ସକାଳ ତ he was getting ready for getting produced to court. There was nothing from our side. The whole ଯେତେ 3 ଦିନ ଆମେ ରଖିଛି, ଆମେ 3 ଦିନ ସେ ତାକୁ ଯେ ଜାଗାରେ ରଖିଥିଲେ, whole area was under CCTV footage, including all the places. ଆମେ ଯେ ଯେ ଲୋକ ବି ଆମେ ଇନ୍ ଆଉଟ୍ ହେଇଛି, we have taken all the precautions as per the instruction from court.
ଏଥିରେ ଆଉ କାହାର ଇନଭଲଭମେଣ୍ଟ ଅଛି?
Motive extorting money from the parents. ତାଙ୍କ
ସାର୍, ଆଉ କାହାର ଇନଭଲଭମେଣ୍ଟ ଅଛି?
ସାର୍? ସମର୍ଥ ପରିବାର ସହିତ ଅମିତ ଶର୍ମାର କେତେ ଦିନରୁ ସମ୍ପର୍କ ଥିଲା ଆଉ କେମିତି?
ବହୁତ ପୁରୁଣା, ବହୁତ ପୁରୁଣା ସମ୍ପର୍କ ଅମିତ ଶର୍ମାର। They were very close family members. ତ ତାଙ୍କର ଖାଲି ଆମେ କହିବେ ବ୍ଲଡ ରିଲେସନ ନଥିଲା, ଏତେ କ୍ଲୋଜ ଥିଲେ ସେମାନେ।
ହଁ ସାର୍, ଯେହେତୁ ହତ୍ୟାକାଣ୍ଡ କରିଛି, କେବେଠାରୁ ଯୋଜନା କରିଥିଲା, ଏମିତି କିଛି କହୁଛି?
ଏକ୍ଜାକ୍ଟ ଡେଟ୍ ଜଣା ପଡୁନାହିଁ, maybe, but definitely 10 to 15 days before ତାଙ୍କର ନିଜ ଚିନ୍ତା ଆଉ ପ୍ଲାନିଂ ଚାଲିଥିଲା।
ସାର୍, ସଡନଲି କାହିଁକି ଗୋଟେ ଏମିତି ଚିନ୍ତା ଆସିଲା ଯେ ତାଙ୍କ ପାଖରୁ ଏକ୍ସଟର୍ସନ କେମିତି କରାଯିବ, ସେମିତି କିଛି?
ଇଟ୍ ଇଜ୍ ମାନେ ସଡନଲି କ'ଣ ହେଇପାରେ ତ କହିପାରିବିନି, ବଟ୍ ତାଙ୍କର ଫିନାନ୍ସିଆଲ କଣ୍ଡିସନ ବହୁତ ପ୍ରୋବ୍ଲେମ।
ସାର୍, ସେ ୱେପନ୍ ସେ କୋଉଠି କିଣିଥିଲା?
ସାର୍, ସେ
ୱେପନ୍ଟା କୋଉଠି କିଣିଥିଲା?
ୱେପନ୍ ତାଙ୍କ ଯିଏ ୱେପନ୍ରୁ ମାରିଛି, ସେ ଅଣ୍ଡର ଇନଭେଷ୍ଟିଗେସନର ପାର୍ଟ ଅଛି। ଆମେ କୋର୍ଟକୁ
ସାର୍, ଭିମସାର ଆଟେଣ୍ଡାଣ୍ଟକୁ ଯୋଉ ଇନଭଲଭମେଣ୍ଟ ଥିଲା କିମ୍ବା
ଦୁଇଟା କଲ୍ କରିଥିଲା ସେ।
ତା
କନସ୍ପିରେସିରେ ତାର
କାହାର?
ଗଣେଶ
ଭିମସାର ଗଣେଶ ନାୟକ ଯୋଉ ଥାର୍ଡ ପର୍ସନ, ତାର ଆକ୍ଚୁଆଲି ଏ କେସରେ ଇନଭଲଭମେଣ୍ଟଟା ତାର କଣ?
ଗଣେଶ ନାୟକ।
ଏବେ ପର୍ଯ୍ୟନ୍ତ ତାଙ୍କ ରୋଲ ରାତିରେ ତାଙ୍କର ଜାଗାର ବ୍ୟବସ୍ଥା କରିବା ପାଇଁ ମାନେ ସେ ଆରେଞ୍ଜ କରିଛି ଆଉ ତାଙ୍କର ସକାଳରେ ସେ ଯେତେବେଳେ ପେଟ୍ରୋଲ କିଣିଛି, ସେ ସମୟରେ ସ୍କୁଟିରେ ସେ ତାଙ୍କର ସ୍କୁଟି ପ୍ରୋଭାଇଡ କରିଥିଲେ ଆଉ ଆସିଷ୍ଟ କରିଛି। ଏବେ ପର୍ଯ୍ୟନ୍ତ ତାଙ୍କର ରୋଲ କ୍ଲିୟର।
ସାର୍, କଣ ସାର୍, ଏମାନେ ଆଗରୁ ପ୍ଲାନିଂ କରିଥିଲେ କି ତାକୁ ପୋଡ଼ି ଦେବା ପାଇଁ? ଆଗରୁ ପ୍ଲାନିଂ କରିଥିଲେ କି ମର୍ଡର କରିକି ପୋଡ଼ି ଦେବା ପାଇଁ ଆଗରୁ ପ୍ଲାନିଂ କରିଥିଲେ?
It is difficult to say right now କି ସେ ଆଗରୁ ଥିଲା କି ନାହିଁ, but definitely one of the options ତାଙ୍କ ଦିମାଗରେ ଆଗରୁ ଥିଲା।
ଏ ତିନି ଅଭିଯୁକ୍ତଙ୍କ
Sir, time of murder, time of murder.
Time of murder early morning, ଯେ ଆମେ ଆଗରୁ ବି କହିଥିଲେ କି 27ରୁ 28ରେ ଆମର intervening night and early morning of 28।
ସୋ ଏକ୍ଜାକ୍ଟଲି ସେଇ ଟାଇମ୍ ବାହାରୁଛି।
Whether, sir, they killed on the spot Samarth or before they dropping their body and before killed anywhere else.
Till now investigation ରେ anywhere else reveal ହଉନି, ବାକି ଇନଭେଷ୍ଟିଗେସନ
ସାର୍, ଦୁଇଟା ଯୋଉ କଲ୍ କରିଥିଲା, ସେ ଦୁଇଟା କଲ୍ କରିଥିଲା, ଗୋଟେ ଫାର୍ଷ୍ଟ କଲ୍ କରିଥିଲା, ସେକେଣ୍ଡ କଲ୍, ତା ଭିତରେ ବି ସେ ହତ୍ୟା କରିଥିଲା।
ହଁ, ଫର୍ଷ୍ଟ କଲ୍ ଆସିଲା around 8:32 PM on 27.
27 ତାରିଖ।
Second call ଆସିଲା approximately 7:58 on 28. Murder window approximate ବାହାରୁଛି ସକାଳ 6ରୁ 6 to 9 ଭିତରେ ବାହାରୁଛି।
ତାମାନେ ଆଫ୍ଟର ମ୍ୟାରେଜ ସେ ଆଉ ଗୋଟେ କଲ୍ କରିଛି ରାନସମ୍ ଲାଗି।
ୟେସ୍, ଆମେ ଅଗର ଆରେଷ୍ଟ କରିନଥାନ୍ତେ ତ ଆଉ ମଲ୍ଟିପଲ କଲ୍ସ ହେଇଥାନ୍ତା।
ସାର୍, ଅମିତ ଶର୍ମାର ଯୋଉଠି ଗୋଟେ
Ransom was on the plan even after murder.
Sir, ତିନି ଅଭିଯୁକ୍ତଙ୍କର ପ୍ରିଭିୟସ୍ କ୍ରିମିନାଲ କିଛି ହିଷ୍ଟ୍ରି ଅଛି କି ଆଗରୁ କିଛି?
ସେ ତିନି ଜଣଙ୍କ ଛଡ଼ା ଆଉ କିଏ କିଏ ଅଛନ୍ତି କି?
ଆମେ ଏବେ ଆମର ଦୁଇ ଜଣର ତ ଆମେ ଚେକ୍ କରିସାରିଛନ୍ତି। ଗଣେଶ ନାୟକର ଏବେ ବି ଚେକ୍ କରିବା ପାଇଁ ବାକି ଅଛି। ଜଷ୍ଟ ଟୁଡେ ଆଜି ହେଇଛି। ସିନ୍ସ ଅଦର ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ଆମେ ତାଙ୍କ ସାଙ୍ଗରେ ଚେକ୍ କରିକି ତାଙ୍କର ସେ ଚେକ୍
ସାର୍, ଏଇ ଦୁଇ ଜଣଙ୍କର କିଛି
Sir, again,
ହିଷ୍ଟ୍ରି ଚେକ୍ କରିବା।
ଦୁଇ ଜଣଙ୍କର କିଛି ଡିଟେଲ୍ସ ଆଉ।
ନାଇଁ, ଦୁଇ ଜଣର ଏବେ ପର୍ଯ୍ୟନ୍ତ ଆଉ କିଛି ପ୍ରିଭିୟସ୍ କ୍ରିମିନାଲ ହିଷ୍ଟ୍ରି ବାହାରି ନାହିଁ, ଏବେ ପର୍ଯ୍ୟନ୍ତ ବାହାରି ନାହାନ୍ତି।
Sir, again the question arises that the accused, why choose that route only?
Which route?
They killed Bargarh route.
Bargarh route. ନାଇଁ, ବରଗଡ଼ ନାଇଁ, ଏଟା ଢେଙ୍କାନାଳ।
ଭେଡ଼େନ।
ଢେଙ୍କାନାଳ।
They have chosen multiple routes based on କୋଉ ଜାଗାରେ କମ୍ CCTV ଅଛନ୍ତି, ଟୋଲ ନାହାନ୍ତି। They have considered multiple factors. This route also satisfied that criteria.
Sir, ଏମାନେ ରାତିରେ
ତିନି ଜଣ ଅଭିଯୁକ୍ତ ଛଡ଼ା ଆଉ କିଏ କିଏ ଅଛନ୍ତି କି ଏଥିରେ ଲିଙ୍କ?
ଏବେ ପର୍ଯ୍ୟନ୍ତ ଥ୍ରୀର ଆମକୁ ଏ ବାହାରିଛି।
ସାର୍, ଅମିତ ଶର୍ମାର ଯୋଉଠି ଦୋକାନ ଅଛି, ସେ ଆଗରୁ କିଛି ଲୋନ୍ ଫୋନ୍ କରିଛି, ଏମିତି କିଛି ପଇସାର ତାର ଲୋନ୍?
ସାର୍, ରାତିରେ କୋଉଠି ହଲ୍ଟ କରିଥିଲେ?
କିଛି କିଛି ତାଙ୍କ ଫିନାନ୍ସିଆଲ ଇନଭେଷ୍ଟିଗେସନ ଚାଲିଛି କି ତାଙ୍କର କେତେ ତାଙ୍କର ଡେଟ୍ ଅଛି ମାର୍କେଟରେ, ଆଉ ତାଙ୍କର ଅଗର ଫିନାନ୍ସିଆଲ ସିଚୁଏସନ ଖରାପ ଅଛି ତ କ'ଣ ପାଇଁ ଏମିତି ଅଛି। That is part purview of investigation.
Sir, ରାତିରେ କୋଉଠି ରଖିଥିଲେ?
Sir, are you
ସେ ଡିସିଜଟା ରିଆକ୍ଟ ବି କଲାନି 24 ଘଣ୍ଟା ପୁରା, 12 ଘଣ୍ଟା ଉପରେ ପୁରା ତାକୁ ସାଙ୍ଗରେ ରଖିଛନ୍ତି। ସାର୍, କେମିତି କଣ?
ସେ ଆମର ଇନଭେଷ୍ଟିଗେସନର ପାର୍ଟ ଅଛି।
planning to take again a remand for that?
As of now, as on today, no. ଆମକୁ ଯେ କିଛି କିଛି ଜିନିଷର କ୍ୱେଶ୍ଚନ ମାର୍କ ଥିଲା, it has been cleared. ଆଉ ଏବେ ଗଣେଶ ନାୟକର ଆମର already we have collected a lot of evidences in last 3 days କି ତାଙ୍କର ଯେ ରୁଟ୍ ଟ୍ରାକ୍ କରିବା ପାଇଁ କି କୋଉ ରୁଟ୍ରେ ନେଇଯାଇଥିଲେ, କ'ଣ ଜିନିଷର ସେମାନେ ସାହାଯ୍ୟ କରି ନେଇଛି କାହାରୁ, କି କ'ଣ ଫିଜିକାଲ ଏଭିଡେନ୍ସ କ'ଣ ଅଛି। We have recovered a lot of evidences last 3 days. So ଆମର।
ଆପଣ ଶୁଣୁଥିଲେ ଝାରସୁଗୁଡ଼ା ଏସ୍ପିଙ୍କର ପ୍ରତିକ୍ରିୟା, ପ୍ରେସମିଟ୍ ଜରିଆରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମେନ୍ ମୋଟିଭ୍ କ'ଣ ରହିଛି, ସେ ଯାହା ସ୍ପଷ୍ଟ କରିଛନ୍ତି ଯେ ମେନ୍ ମୋଟିଭ୍ ହେଉଛି ମନି ଏକ୍ସଟର୍ସନ୍, ପଇସା ଆଦାୟ କରିବା ପାଇଁ ପଇସାର ଆବଶ୍ୟକତା ଥିଲା, ସେଇଥିପାଇଁ ହତ୍ୟା କରାଯାଇଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଉପସ୍ଥିତ ଅଛନ୍ତି ଲଗାତାର ଭାବେ। ମୁଁ ସାର୍, ମୁଁ ଲାଷ୍ଟ ରିଆକ୍ସନ୍ ଚାହୁଁଛି ଯେ ପ୍ରକୃତରେ ଏଇଟାକୁ ଆମେ କନଭିନ୍ସ ହେଇପାରୁଛନ୍ତି କି, ଆପଣ କନଭିନ୍ସ ହେଇପାରୁଛନ୍ତି କି ପ୍ରଥମେ ଗୋଟେ କଲ୍, ତାପରେ ହତ୍ୟା, ତାପରେ ପୁଣି ଆଉ ଗୋଟେ କଲ୍, ରାନସମ୍ କଲ୍, ପଇସା ଆଣିବା ପାଇଁ, ଏହା ଇଣ୍ଟେନସନକୁ ସାଟିସ୍ଫାଏ କରୁଛି କି?
ଦେଖନ୍ତୁ, ଯାହା କହୁଥିଲେ ସେଠିକାର ଏସ୍ପି ଯେ ଦେଖନ୍ତୁ, ଗୋଟେ ଲୋକର ପଇସାର ଅଭାବଟା, କାହିଁକିନା ଆମେ ପ୍ରଥମେ କହୁଛୁ ଏ ଜଣେ ଯାହା ବି କହିଲେ ଦୁଇ ଜଣ ଯାକର କାହାର ଅପରାଧିକ ମାମଲା ନାହିଁ, ତେଣୁ ଦେ ଆର୍ ଫାଷ୍ଟ ଅଫେଣ୍ଡର।
ନାହିଁ। ଆଚ୍ଛା,
ତେଣୁ ଯଦି ଫାଷ୍ଟ ଅଫେଣ୍ଡରଟା କଦାପି ଟଙ୍କାଟା ଯେଉଁ ମାଗିବା, ସେ ଗୋଟେ ଦୃଷ୍ଟିରୁ ଦେଖାଯାଉଛି ଯେ ତାଙ୍କର ବର୍ତ୍ତମାନ ଯେଉଁ ଫାଇନାନ୍ସିଆଲ ପାର୍ଟଟା କ'ଣ ଥିଲା, ଯେଉଁଟା କହୁଛନ୍ତି କ'ଣ ଡେପ୍ଟ ଥିଲା, ସେ କେଉଁଠି କେଉଁ ବ୍ୟାଙ୍କ ଲୋନ୍ ନେଇଥିଲେ କିମ୍ବା କେଉଁଠି ଗୋଟେ ଯାହା ବିଜନେସ୍ କରିଥିଲେ ସେ ବିଜନେସ୍ ଲସ୍ ହେଇଗଲା, ତାକୁ ରିକଭରି କରିବାକୁ ତାଙ୍କ ପାଖରେ କୌଣସି ବାଟ ନାହିଁ।
ଆଜ୍ଞା, ହଁ,
ସେ କ୍ଷେତ୍ରରେ ଗୋଟେ ଲୋକ ରାନସମ୍ ପାଇଁ କିଡ଼ନାପ୍ କରେ। ତେଣୁ ଏଇ ଯେଉଁ ଫାଇନାନ୍ସିଆଲ ଏଙ୍ଗେଲଟା ଯଦି ଦେଖାଯିବ ଯେ ସେ କେମିତି ଭାବରେ ତାଙ୍କର ସେ ପରିବାର ସ୍ୱଚ୍ଛଳ ଥିଲା କି ନାହିଁ, ସେ ଆମେ ଅନୁମାନ କରୁଛୁ ସେ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ସିଏ।
ହୁଁ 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 ହୁଁ
ତେଣୁ ତାଙ୍କ ପାଇଁ ଯେଉଁ ମାସିକ ଧରନ୍ତୁ ତାଙ୍କର 10,000 କି 20,000 କି 30,000 ଟଙ୍କା ଦରକାର ତା, ଏବଂ ସିଏ ଗୋଟେ ମାର୍ବଲ ବ୍ୟବସାୟ କରୁଥିଲେ, ତାର କ'ଣ ଥିଲା ଏବଂ ତାର IT return କ'ଣ ସେମାନେ ଦେଉଥିଲେ, ଏଇଥିରୁ ଜଣାପଡ଼ିବ ଯେ ମୋଟିଭଟା ପଇସା ନେବା ପାଇଁ ବା ଗୋଟେ ଅନ୍ୟ କାହା ପାଇଁ ଏମାନେ କାମ କରୁଥିଲେ ବା କି ଧମକ କରିବା ପାଇଁ ବା ପ୍ରତିଶୋଧ ପାଇଁ, ସେଟା ଜଣାପଡ଼ିବ।
ହୁଁ ହୁଁ ଆଚ୍ଛା, ହଁ,
ତେଣୁ ଏତେ ଭାବରେ ଜଲ୍ଦି ଆକଳନ କରିହେବନି, ଆଜି 4-5 ଦିନ କଥା ଆଉ ଯାଇ ହେବନି, ଟିକେ ଦରକାର।
ଓକେ। ଗୋଟେ କନକ୍ଲୁଜନକୁ ଏତେ ଜଲ୍ଦି ଯାଇ ହେବ ନାହିଁ, ଆହୁରି ତଦନ୍ତର ଆବଶ୍ୟକତା ରହିଛି, ଆଉ କିଛି ତଥ୍ୟର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସହିତ ସିଦ୍ଧାର୍ଥ ଦାସ, ଦୀର୍ଘ ସମୟ ଧରି ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।